କାଲି ଅଣା ହେଇଥିଲା ମେଥି ଶାଗ। ମେଥି ଶାଗ ଏଠି ସାଇର ବାପା ବସି ବନଉଛନ୍ତି। ତାଙ୍କର ଆଜି ଟିକେ ସକାଳୁ ଡ୍ୟୁଟି ଯାଆନ୍ତି, ଆଜି ଟିକେ ଲେଟ୍ ଅଛି ଡ୍ୟୁଟି ଯିବା, ସେଥିପାଇଁ ମେଥି ଶାଗ ବସିକି ବନଉଛନ୍ତି। ତା ଚେର ଗୁଡ଼ା କିନ୍ତୁ କଳା କଳା।
ନାଲି ମାଟିର ହଉଛି।
ସେଥିପାଇଁ କଳା କଳା।
ବାପା, ନାଲି ମାଟି
ସାଇ ତାର ଏଠି ବ୍ରସ୍ କରିକି ଆସିକି ଖାଉଛି, କିନ୍ତୁ ବସିକି ଖାଉଛି ସେ। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି, ଏବେ ଯିବି ରୋଷେଇ କରିତେ। ମାନେ ସେ ଏଠି ମେଥି, ସାଇର ବାବା ମେଥି ପତ୍ର ଏଠି ମେଥି ଶାଗ ବନେଇକି ରଖିଦେଇଛନ୍ତି। କହୁଥିଲେ ଆଳୁ ପକେଇକି ଭାଜିବାକୁ, ଦେଖିବା କ'ଣ ପକେଇକି ରନ୍ଧା ହେବ।
ଆଜି କ'ଣ ରୋଷେଇ ହବ?
ଆଜି ମାଛ ତରକାରୀ, ଆମ୍ବୁଲ ପକେଇକି ଝୋଳ ହବ।
ଆଉ ତ ମେଥି ଶାଗ କୁଆଡ଼େ ହେଲା କି?
ଏଇଠି ଅଛି। ଟିକେ ପାଣିରେ ଭେଦେଇ ଦେଇଛି, ବାଲି ମାଲି ଲାଗିଥିବ ଛାଡ଼ିବା ପାଇଁ।
ଆଚ୍ଛା।
ତରକାରୀ ଆଗେ ତରକାରୀ ମାଛ ପକା, ତାପରେ ମେଥି ଶାଗକୁ ଭାଜିବି। ଆଳୁ ପକେଇକି ଭାଜିବି କି ଖାଲି?
ପକେଇକି।
ଆଳୁ ପକେଇକି। ସାଇ ବାବା ତାଙ୍କର ରେଡ଼ି ହେଇଗଲେଣି ଏବେ ଡ୍ୟୁଟିକି ଯିବାକୁ।
ଜୁତାଟା ପିନ୍ଧିବା।
ଯାଇ ଆସିବେ ରାତି। ବାଏ।
ଚା।
ଡ୍ୟୁଟି ପଳେଇଲେ, ଏବେ ଯାଉଛୁ ଆମେ ରୋଷେଇ ପତ୍ର କିଛି କରାହବ। ସାଇର ବାପା ଡ୍ୟୁଟି ପଳେଇଲେଣି, ଆଉ ମୁଁ ଏଠି ଭାତ ମାଛ ତରକାରୀ କରିସାରିଲିଣି। ଏଠି ଖାଲି ଆମର ମେଥି ଶାଗ ଭାଜିମି, ଖାଲି ଅଳ୍ପ ଭାଜିମି, ଆମେ ମା ପୁଅ ଖାଇମୁ, ଆଉ ସିଏ ଆସିଲେ ଭଜା ହେବ। ଆଉ ଏବେ ରୋଷେଇ ପତ୍ର ସବୁ ସରିଯାଇଛି। ସାଇର ମୋର ବସିକି ଅଜୁନା ଖାଇବୁ। ମୁଁ ଭାବୁଥିଲି ସାଇକି ଭଲ ଲାଗିବନି ମେଥି ଶାଗ, କାହିଁକିନା ସେଇଟା ଟିକେ ପିତା ପିତା ଲାଗିବ। ସେ ତାର ସେଇଆକୁ ଖାଲି ଖାଉଛି, ତାକୁ ଭଲ ଲାଗୁଛି, ସେଇଆକୁ ଖାଲି ଖାଉଛି। ନା ସେ ପିତା ଏତେ ଖାଏନି, କଲରା ପିତା ଖାଇବନି, କିନ୍ତୁ ଆମର ନିମ ପିତା ବା ପିତା କମା ଆଉ ମେଥି ପିତା ଏଗୁଡ଼ା ସବୁ ଖାଇଦେବ। ସେଇଆକୁ ଖାଲି ଖାଉଛି।
ମାଛ ତରକାରୀ ଏପଟରେ ଅଛି, ମାଛ ତରକାରୀ ଖାଉନି, କିନ୍ତୁ ସେ ପିତା ଶାଗ ଖାଲି ଖାଉଛି। ତା ପିତା ଶାଗ ଏତେ ଭଲ ଲାଗୁଛି। ସାଇ ବାପା ଆଇଲେଣି, କବାଟ ଖୋଲ। ସାଇ ବାପା ଡ୍ୟୁଟିରୁ ଆସିଗଲେ। ଆଜି ବ୍ୟାଗଟା ଓଜନିଆ ଲାଗୁଛି ନା କଣ?
ହଁ,
ବ୍ୟାଗରେ କିଛି ଆସିଛି ବୋଧେ ଆଜି।
ଅଛି ଦେଖୁନୁ।
କବାଟ ଦେଇଦେଲ ନା, ଖସି ପଇଲା।
Aadhaar card, PAN card link ହେଲା।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଲିଙ୍କ ହେଲା। ତୁ ଖୋଲିବ, କିନ୍ତୁ ତୋ ଜିନିଷଟା ସବୁ ଆସିଛି ନା। ବାପା ଦିଟା ଆଣିଛନ୍ତି, ତୋର ଗୋଟେ ମୋର ଗୋଟେ ହେଲା।
ଏଟା ଚାରିଟା ଅଛି, ତମ ଦିଟା ମୋର ଦିଟା,
ଏଟା ଚାରିଟା ନା ଛଅଟା ଅଛି?
ଚାରିଟା।
ଏଇଟା ଦି ଛଅଟା ଅଛି ବା। ଏଠି ଦିଟା, ଏଠି ଦିଟା, ଏଠି ଦିଟା, ଛଅଟା ନା ଏଇଟା। ମ୍ୟାଗି
ଇଏ ସବୁ ସଇଲା। ଇଏ ବାଡ଼ି ବାଡ଼ି ବାପା ଗୋଟେ ଚିରି ଦଉଛି। ଚିରି ଦଉଛି।
ଚିରି ଦଉନୁ, ଏଇଟା ନେଇକି ରଖ ଜାଗାର।
ଇଏ
ଆସି ପହଞ୍ଚିଲେ ଜିନିଷ ପୁରା ବ୍ୟସ୍ତ।
ଚକୋଲେଟ୍ ଆଣିଛି କାଲି, ସେଟା ଦିନରେ ଖାଇଲେ ହବନି ନା? ଚକୋଲେଟ୍ ଅଛି ବା।
ଚକୋଲେଟ ମା ତ ଏଟା ଚକୋଲେଟ ଏଇଟା।
ଏଟା କ'ଣ କଲୁ?
ବାପା, ଏଇଟା ଘରକୁ ନେଇଯିବେ।
ଏଟା ପାଉରୁଟି ନା ଅନ୍ନ? ଏଇଟା କହୁଛି ପାଉରୁଟି ଖାଉଛି, କିନ୍ତୁ ଶୁଣୁଛି ଖାଇବେ ବୋଲି, କିନ୍ତୁ ଜାଣିପାରୁନି, କହୁଛି ପାଉରୁଟି ଏଇଟା। ନା ସୁନୁ ପାମ୍ପୁଡ଼ି।
ପାଠ ପଢୁନି, ଏଇଠି କଥା।
ହଁ ନା, ମାଣ୍ଡୁଛୁ କାହିଁକି?
କଣଟା?
ସେଇଟା ମାଣ୍ଡି ବସିକି ଧରୁଛି।
ସେଇ ସାଇଡ଼ରୁ ଗୋଟେ ଟିକେ କାଟିଦେଇ କାଢ।
ଗୋଟେ ପଟ କାଟିକି ଟେକିଦେ, ସେ ବାହାରି ପଡ଼ିବ।
ତୁଳସୀ ଛାଣି ଲଗେଇଲନି? ତୁଳସୀ ଛାଣି।
ନା, ଆଜି ଲଗା ହେଇନି, କାଲିକି ଆଣି ଲଗେଇଦେବି। ବାପା ଆସିକି ପହଞ୍ଚିଗଲେ, ମୋବାଇଲଟା ଧରିକି ବସିଯିବ, ଯେମିତି ସିନେମା ହଲ୍ ବସିକି ଦେଖୁଛି। ଦେଖିବ ଆଣେ ଖାଇବ। ଗୋଡ଼ ହାତ ଧୋଇକି ଆସିଗଲ? ଭାବୁଥିଲୁ ମୁଁ କ୍ଲୋଜଅପ୍ କେବେ ୟୁଜ୍ କରୁଛି? ମୋତେ କ୍ଲୋଜଅପ୍ଟା ଭଲ ଲାଗେନି, କୋଲଗେଟ୍ଟା ମୋତେ ଭଲ ଲାଗେ।
ଏଇଠି ତ ଦେଖିନି, ତମେ ଲାଲ ଲାଲଟା ଘିନିକି ଆଣିଥିଲ।
କାହିଁକି? ସେଟା କୋଲଗେଟ୍ ଅଛି ନା, ସେଟା କୋଲଗେଟ୍ ଅଛି ଦେଖିବ।
ଲାଲ କଲର।
ଲାଲ କଲର କାଇଁ? ସେଟା ତମର ଥିଲା ବା।
ମୋର ଯୋଉଠି ଥିଲା କୋଉଟା? ମୋର କୋଲଗେଟ୍ ଥିଲା।
ଓହୋ, ସେଇଟା ହଜିଲ ନା ଟ୍ରେନ୍ର ଆଣିଥିଲୁ।
ତ ମୁଁ ସେଇଦିନ ମୁଁ ଏଇଟା ଆଣିଲି।
ଟ୍ରେନ୍ର ଆଣିଥିଲୁ ସେଇଟା। ସେଟା କ'ଣ ଅଛି, ଘର ପାଖରୁ ଆଣିଥିଲୁ ସେଇଟା।
କିଛି କଥା ନାହିଁ, ଏଇଟା ବି ଭଲ।
ତମେ ବସ, ଆମର କୋଲକାତା ନେଇ ଆସି।
ଫିଲ୍ମ ଏଇଟା ଏଇ କେତେ ଦିନ, ଏଇଟା ତିନିଟା ଅଛି ଜାଣିଛୁ ନା?
ତିନିଟା ଅଛି ତା ଦେହରେ।
ଆଉ
ସେଇଟା ଭଲ ଲାଗୁନି ଘଷିଲା ବେଳକୁ।
1, 2, 3। ଫିର୍ ମୁଁ ଏଇଟା ନେଇକି ଯିବି, ଏତିକି ବାଟରେ ରିଟର୍ନ କରିକି ନେଇକି ଆସିବି।
ରିଟର୍ନ।
ଏଇଟା ୟୁଜ୍ କରିଦେ ଗୋଟେ ଦିନ।
ସେଟା ଥାଉ, ଖୋଲନି, ରଖିଦେଇଥାଅ, ଅଛି ନା, ସରିଯାଉ, ସରିଗଲା ଖୋଲା।
କୋଉଠି ଅଛି ଟିକେ?
ଆଉ ଛୋଟ ବିସ୍କୁଟର କାମ ଚଳିବନି, ଆମେ ବଡ଼ ବଡ଼ ବିସ୍କୁଟ।
ଭଲ।
ଏଟା ମୁମ୍ବାଇ ବା, ଏଟା କ'ଣ ଗାଁ? ଏଟା ଗାଁ ହେଇଥିଲେ ଛୋଟିଆ ବିସ୍କୁଟ ଅଣା ହେଇଥାନ୍ତା। ଏଟା ମୁମ୍ବାଇ ବୋଲି ବଡ଼ ବିସ୍କୁଟ ଅଣା ହେଇଛି। ମୋବାଇଲ ଦେଖିଲା ମାନେ,
ହୁଁ,
ମୋବାଇଲ ଦେଖିଲା ମାନେ ମୋବାଇଲ ଦେହରେ ପଶିଗଲା ପୁରା।
ଗୋଟେ ଟେଷ୍ଟ ଅଛି। ହୁଁ,
ଏ ଯୋଉ ଗୁଲାପ ଇଏର ଟିକେ ବାସ୍ନା ଅଛି।
ସେଟା ଭାଙ୍ଗୁଛୁ କଣ? ଗୋଟେ ଲାଇନ୍ ନେଇ ଖାଉନୁ।
ପୁରା ପିସ୍ ପିସ୍ ହେଇକି ବାହାରିବ, ପିସ୍ ପିସ୍ କେତେ
ଏବେ ପିସ୍ ପିସ୍ ଗୁଣ୍ଡ ସେ ଏଇ ନୁଙ୍ଗୁରା ଯୋଉ ଗୁଣ୍ଡ।